ବିଶ୍ଵ ପରିବେଶ ଦିବସ 2024 ପାଳନ। ଆଜି ESAF ଆନୁକୂଲ୍ୟରେ କୃଷକବନ୍ଧୁଚାଷୀଉତ୍ପାଦକସଂଘ ଖଡ଼ିଆଳ ସାହାଯ୍ୟରେ ଖଡ଼ିଆଳବ୍ଲକ୍ ଅନ୍ତର୍ଗତ ଚିନ୍ଦାଗୁଡା ଗ୍ରାମ ଷ୍ଟାଡିୟମଠାରେ ବିଶ୍ୱ ପରିବେଶ ସପ୍ତାହ ଦିବସ ପାଳନ 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଡ଼ିଆଳବନାଅଞ୍ଚଳ ଫରେଷ୍ଟର ଶ୍ରୀଯୁକ୍ତ ମହାଦେବ ପନ୍ଦିଛୋର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ଭାବରେ ଆହତ ଅନୁଷ୍ଠାନର ଶ୍ରୀଯୁକ୍ତ ମୋହନ ସିଂ ବାବୁ ଉପସ୍ଥିତ ଥିଲେ। ସଭାରେ କେନ୍ଦୁପାଟି ସରପଞ୍ଚ ଚନ୍ଦ୍ର ଷଣ୍ଡ, ଚିନ୍ଦାଗୁଡ଼ା ସମାଜସେବୀ ଉଗ୍ରସେନ ରଣା, ଅନୁଷ୍ଠାନ ସଭାପତି ମହେନ୍ଦ୍ର ଯୋଶୀ, ଜୟ କିଷାନ କୃଷକ ସଂଗଠନର ବୋର୍ଡ ମେମ୍ବର ଯୋଗେଶ୍ୱର ରଣା, ବିପିନ ବିହାରୀ ପଟେଲ, ଏକଲବ୍ୟ ବେହେରା, ସଂଘର CEO ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା
ପ୍ଲାଷ୍ଟିକରେ ପଡ଼ିକରି ନିଆଁ ନୁହେଁ କେନ ଆଡ଼େ ଲାଗ୍ବା।
ମାନ ସାମାଜିକ ଅତିଥି ଭାବରେ ଯୋଗଦେଇ ଉକ୍ତ କର୍ମଶାଳାଟି ESAF ଅନୁଷ୍ଠାନ ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା ସଭା ପରିଚାଳନା କରିଥିଲେ।
ସବେ ହୁଲହୁଲି ଦଉନ୍, ମା ମାନେ ହୁଲହୁଲି ଦଉନ୍, କରତାଳି ଦଉନ୍।
ଖଡ଼ିଆଳ ବ୍ଲକର 200ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ବିଶ୍ୱ ପରିବେଶ ସପ୍ତାହ ପାଳନ ଅବସରରେ ମୁଖ୍ୟ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ପ୍ରାକୃତିକ ପରିବର୍ତ୍ତନ, କୃଷି ଭାବରେ ଜଳବାୟୁ ପ୍ରବାହ, ମରୁଡ଼ି, ବନ୍ୟା, ବାତ୍ୟା, ଜଙ୍ଗଲ କ୍ଷୟ, ମୃତ୍ତିକା କ୍ଷୟ, ପଶୁ ସମ୍ପଦ କ୍ଷୟ, ମଣିଷ ସମାନରେ ଦେଖା ଦେଉଥିବା କୁପ୍ରଭାବ ଭୟରେ ଆଲୋଚନା କରି ତାର ପଦକ୍ଷେପର ରାସ୍ତାମାନ କରି ଲୋକଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥିଲା। ଏହି ସଭାରେ ଜଗବନ୍ଧୁ ପଟେଲ, ପିଙ୍ଗଳ ମାଝୀ, ମହେନ୍ଦ୍ର ମାଝୀ, କେଶରୀ ମାଝୀ, ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ରହି ସଭା ସାଙ୍ଗ କରିଥିଲେ।
50,000 ଧରଲା, ତମେ ଯେତେ ବଲ ଭରୁଛ ଭର ଆର୍ ଯେତେ ଧାନ ଭରୁଛ ଭର, ମୁଇଁ ଦେଶୀ ସାଇନ୍ କରିବି। ଇ ଭଳିଆ କରିକିରି ଆମର ଚାଷୀକେ ଏଗ୍ରିକଲଚର ଡିପାର୍ଟମେଣ୍ଟ ମାରୁଛେ।
ନୂଆପଡ଼ା ଜିଲ୍ଲାରୁ ରିଖିରାମ ଦଳଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ସରପଞ୍ଚ ମହୋଦୟ ଆଉ ବୋର୍ଡ ଅଫ ଡାଇରେକ୍ଟର ରଣାବାବୁ, ପଣ୍ଡା ସାର୍, ଯାହା ହଉ ମୋତେ ସୁଯୋଗ ଦେଇଥିବାରୁ। ଜଙ୍ଗଲ ବିଭାଗର ବିଭିନ୍ନ ପ୍ରକାର ପରିବେଶ ଉପରେ ଅଛି ତ କହିଲେ ବହୁତ କିଛି ଅଛି କହିବାର ଲାଗି, କିନ୍ତୁ ମୋତେ ଦିଆହେଇଥିଲା ବୋଧେ ଏଇଥିରେ "Why Environment Week celebration, causes of climate change", ଦୁଇଟା ବିଷୟରେ ଦିଆହେଇଛି। ପଦେ ଯୋଡ଼ିକରି କହିଦେଲେ ବୋଧେ ପଣ୍ଡା ସାର୍ ଯେ ତାର ମୁଇଁ କୋଶ୍ଚିନ୍ କରିବି କହୁଥିଲି ଯେ ନିରାକରଣ କାଣା ତାର ପ୍ରତି। ମୁଇଁ ତ "Why Environment and Week celebration, causes of climate change" ବିଷୟରେ କହିବି ଭାବିଥିଲି, କିନ୍ତୁ ନିରାକରଣ ବିଷୟରେ ବି କିଛି କହିବି। ତ ଫାଷ୍ଟ ଅଫ୍ ମୋର କହିବାର ଏଟା ଯେ ଏଇଟା ଆରମ୍ଭ କେମିତିକିରି ହେଲା, ହ୍ୱାଇ, କାରଣ କାଏଁଥି ଲାଗି ହେଲା, ଆରମ୍ଭ କେମିତିକିରି ହେଲା। ଏଇଟା ବିଶ୍ୱରେ ଗୋଟେ ଆମର ଅଛି ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ ବୋଲିକିରି ଗୋଟେ ଅଛି, ଯେଟା କି ସେ ଦେଖିଲା 1972 ମସିହାରେ ଦେଖିଲା ଯେ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଯେନ୍ ପ୍ରକାର ଆମର ଏବେ ପରିସ୍ଥିତି ସୃଷ୍ଟି ହଉଛି, ସେତେବେଳୁ ସେ ସୋଚଲା 1900 raise awareness to in the problem like ପରିସ୍ଥିତି ହେଲା ଯେ ସମୁଦ୍ରର ପାଣିଟା ଧୀରେ ଧୀରେ ବଢ଼ବାକେ ଯାଉଛି। ତ ଆମେ ଓଡ଼ିଆ ଯେହେତୁ ଯେ ଦିନେ ନା ଦିନେ ସେ ନୀଳାଚଳ ଧାମ ସମୁଦ୍ର ଗର୍ଭରେ ଲୀନ ହେଇଯିବା, ପୃଥିବୀ ଧ୍ୱଂସ ହେଇଯିବା ବୋଲିକରି ଆପଣମାନେ ବି ମୀନ ଖେଳିବ କାରଣ ଅଛି। ତ ମୁଇଁ ଆପଣଙ୍କୁ ଷ୍ଟାର୍ଟିଂଟା କହିଲି ଯେ ଡିଜାଇନିଂ ହେଲା 19 ବା ସମୁଦ୍ର ପାଣିଟା ଫୁଲି ଉଠୁଛି। 24ରେ 2024ରେ ଲେଖା ହେଇଛି, ମୁଇଁ ପଢୁଥିଲି ଆସିଆରୁ ଯେ ଏହାର ଥିମ୍ ହଉଛି, ବର୍ତ୍ତମାନର ସ୍ଲୋଗାନ ହଉଛି, ସେତେବେଳର ସ୍ଲୋଗାନ ଥିଲା "Only one earth, only one earth"। ପୃଥିବୀ ଯେ ସେ କହୁଛେ ଆୱାର ଲ୍ୟାଣ୍ଡ, କିନ୍ତୁ ମତେ ଜଙ୍ଗଲ ବିଷୟ, ପରିବେଶ ବିଷୟରେ କହିବାର ଅଛି। ପ୍ରାକ୍ଟିସ ଅଫ ଡିଭାଇସାଇଜେସନ ଦିଆଯାଇଛି। ତ ଏଥିରେ ଯେନ୍ ୱାର୍ଡଟା ଲେଖା ହେଇଛି, ପ୍ରକୃତରେ ସେ ସ୍ଲୋଗାନ ଅଛି ଲ୍ୟାଣ୍ଡଟା ହଉଛି ଆମର ଜମିର ପୁନରୁଦ୍ଧାର କରବାର ଅଛି ଆମେ। ତାପରେ ବର୍ତ୍ତମାନ ଏବେ ଇ ଯେନ୍ ଡିଭାର୍ସିଫିକେସନ ତାର ମେନ୍ ହଉଛି ଏବେ ଯେହେତୁ ଆମେ ଜଙ୍ଗଲ ବିଭାଗରେ ଅଛୁ ଆଉ ସମସ୍ତେ ଲୋକମାନେ ଜଙ୍ଗଲକେ ପଦା କରି କାଟି ଦଉଛନ୍। ଏଇଟା ଗୋଟେ ଯୋଉ ଗଛ ଥିଲେ ସବୁ କିଛି, ଆଉ ଗଛ ନେଇଥିଲେ କିଛି ନାହିଁ। କିନ୍ତୁ ତାର ସଙ୍ଗେ ସଙ୍ଗେ କାଣା ହଉଛି, ଇକୋସିଷ୍ଟମ ଆଣ୍ଡ ବାୟୋଡାଇଭର୍ସିଟି।
50,000 ଧରଲା, ତମେ ଯେତେ ବଲ ଭରୁଛ ଭର ଆର୍ ଯେତେ ଧାନ ଭରୁଛ ଭର, ମୁଇଁ ଦେଶୀ ସାଇନ୍ କରିବି ବୋଲଛନ୍। ଇ ଭଳିଆ କରିକିରି ଆମର ଚାଷୀକେ ଏଗ୍ରିକଲଚର ଡିପାର୍ଟମେଣ୍ଟ ମାରୁଛେ।
ଧନ୍ୟବାଦ। ଏଇଟା ଜାନିଛେଁ, ଇଥିର୍ ଲାଗି ସେ କଥା ଆପଣକେ କହୁଛେଁ। ଦେଖିବେ ପ୍ଲାଷ୍ଟିକରେ ପଡ଼ିକରି ନିଆଁ ନୁହେଁ କେନ ଆଡ଼େ ଲାଗ୍ବା। ସବେ ହୁଲହୁଲି ଦଉନ୍, ମା ମାନେ ହୁଲହୁଲି ଦଉନ୍, କରତାଳି ଦଉନ୍।
Raise awareness to in the problem like ପରିସ୍ଥିତି ହେଲା ଯେ ସମୁଦ୍ରର ପାଣିଟା ଧୀରେ ଧୀରେ ବଢ଼ବାକେ ଯାଉଛି। ତ ଆମେ ଓଡ଼ିଆ ଯେହେତୁ ଯେ ଦିନେ ନା ଦିନେ ସେ ନୀଳାଚଳ ଧାମ ସମୁଦ୍ର ଗର୍ଭରେ ଲୀନ ହେଇଯିବା, ପୃଥିବୀ ଧ୍ୱଂସ ହେଇଯିବା ବୋଲିକରି ଆପଣମାନେ ବି ମୀନ ଖେଳିବ କାରଣ ଅଛି। ତ ମୁଇଁ ଆପଣଙ୍କୁ ଷ୍ଟାର୍ଟିଂଟା କହିଲି ଯେ ଡିସାଇନିଂ ହେଲା ଉଣେଇଶ ବା ସମୁଦ୍ର ପାଣିଟା ଫୁଲି ଉଠୁଛି। 24ରେ 2024ରେ ଲେଖା ହେଇଛି, ମୁଇଁ ପଢୁଥିଲି ଆସିଆରୁ ଯେ ଏହାର ଥିମ୍ ହଉଛି, ବର୍ତ୍ତମାନର ସ୍ଲୋଗାନ ହଉଛି, ସେତେବେଳର ସ୍ଲୋଗାନ ଥିଲା "Only one earth, only one earth"। ପୃଥିବୀ ଯେ ସେ କହୁଛେ ଆୱାର ଲ୍ୟାଣ୍ଡ, କିନ୍ତୁ ମତେ ଜଙ୍ଗଲ ବିଷୟ, ପରିବେଶ ବିଷୟରେ କହ।
ଆଚ୍ଛା, ଶୁଣ ତ, ଆମର ବୋର୍ଡ ମେମ୍ବର ସେ ପଟେଲ ଯଦି ଆଇବେ ଷ୍ଟେଜକେ, ଆଉ ଯଦି ମୁଇଁ ସବୁଆଡ଼େ ନଜର ଦେଇ।